ଆଜ୍ଞା।
ନାଇଁ ସାର୍, କ୍ୟାମେରାକୁ ଆସୁନି ସାର୍ ଘରେ।
ନାଇଁ, ଆପଣ ତ ଏସବୁ ବିକ୍ରି କରୁଛନ୍ତି ନା, କ୍ୟାମେରାକୁ କଣ ଆସିବେନି? ଆପଣ ତ ଏସବୁ ସେଲ୍ କରୁଛନ୍ତି।
ସାର୍, ପ୍ଲିଜ୍ ଭାଇ, କ୍ୟାମେରାକୁ ଆଣନ୍ତୁନି ସାର୍। ଗୁଟକା ହେରିକା ବିକ୍ରି କରୁଛୁ।
ଖବର ମିଳିଛି ଗଞ୍ଜେଇ ବିକୁଛନ୍ତି।
ହଁ ସାର୍, କ୍ୟାମେରାଟା ବନ୍ଦ କରନ୍ତୁ।
ଶିକ୍ଷାନୁଷ୍ଠାନ ପାଖ ହେବ ନିଶାମୁକ୍ତ, ସେଥିପାଇଁ ଏସଟିଏଫ୍ ପକ୍ଷରୁ ଆରମ୍ଭ କରାଯାଇଛି ଅପରେସନ ମୁକ୍ତି ଏବଂ ବିଭିନ୍ନ ଜାଗା ଯଦି ଦେଖିବେ ପଟିଆ ଠାରୁ ଆରମ୍ଭ କରି ଖଣ୍ଡଗିରି ପର୍ଯ୍ୟନ୍ତ ଚାଲିଛି ବ୍ୟାପକ ଛାନଭିନ।
ନିଶାମୁକ୍ତ କ୍ୟାମ୍ପସ ଗଠନ ପାଇଁ ଅପରେସନ ମୁକ୍ତି। ସ୍ପେସାଲ ଟାସ୍କଫୋର୍ସର ସ୍ପେଶାଲ ଅପରେସନ। ପାନ ଦୋକାନରୁ ଜବତ ହେଲା ଗଞ୍ଜେଇ ସିଗାରେଟ୍। ଟୁଙ୍ଗି ଭିତରୁ ମିଳିଲା ପୁଳା ପୁଳା ଟବାକୋ ପ୍ରଡକ୍ଟ। କିଏ ଡାକ୍ତର ବନିବ ତ ଆଉ କିଏ ଇଞ୍ଜିନିୟର। ବାପା ମାଙ୍କ ସୁନେଲି ସ୍ୱପ୍ନକୁ ସାକାର କରିବାକୁ ଏମାନେ ରାଜଧାନୀକୁ ଆସୁଛନ୍ତି। କିନ୍ତୁ ନାମୀ ଦାମୀ କଲେଜରେ ପାଠ ପଢ଼ିବା ପରେ ନିଜ ଉଜ୍ଜ୍ୱଳ ଭବିଷ୍ୟତ ଗଢ଼ିବା ବଦଳରେ ନିଶାସକ୍ତ ହେଉଛନ୍ତି ପିଲା। ବ୍ରାଉନ ସୁଗାର, କୋକେନ୍, ଗଞ୍ଜେଇ, ଚରସ, ଅଫିମ, ମାରୁଆନା, ସିନ୍ଥେଟିକ୍ ଡ୍ରଗ୍ସ ଖାଇ ନିଶାରେ ଝୁମୁଛନ୍ତି। ବାରମ୍ବାର ଏଭଳି ଖବର ପ୍ରକାଶ ପାଇବା ପରେ ଏବେ ଆକ୍ସନ ମୋଡକୁ ଆସିଛି ଏସଟିଏଫ୍। ଏସ୍ପି ରବି ଶତପଥୀଙ୍କ ନିର୍ଦ୍ଦେଶରେ ବ୍ୟାପକ ହୋଇଛି ଅପରେସନ ମୁକ୍ତି। କିଛିଦିନ ତଳେ ବିପୁଳ ପରିମାଣର କଫ୍ ସିରପ୍ ଜବତ ପରେ ଆଜି ପଟିଆ ଅଞ୍ଚଳର ଶିକ୍ଷାନୁଷ୍ଠାନ ନିକଟରେ ଥିବା ପାନ ଦୋକାନ, ଷ୍ଟେସନାରୀ ଦୋକାନମାନଙ୍କରେ ହୋଇଛି ରେଡ୍। ପ୍ରଶାନ୍ତି ବିହାରରେ ଏଭଳି ନିକାଞ୍ଚନ ସ୍ଥାନରେ ଖଟି କରୁଥିବା ଛାତ୍ରଛାତ୍ରୀ ନିଶା ଖାଉଥିବା ନେଇ ବିଶ୍ୱସ୍ତ ସୂତ୍ରରୁ ଖବର ମିଳିବା ପରେ ପଡ଼ିଛି ଛାପା।
ନାଇଁ, ସିଗାରେଟ୍ ଗୁଟକା ଆମର ଚାଲିଛି ଏଠି ତ, ଆମେ ଜାଣିନୁ ସିଗାରେଟ୍ ଗୁଟକା, ଆମେ ସିଗାରେଟ୍ ବିକ୍ରି। ନାଇଁ, ଗଞ୍ଜେଇ ନାଇଁ। ସାର୍ ଦେଖିଲେ ପରା, ଗୋ କଣ ନା ଜମା ବିକୁନୁ। ଏଇ କଲେଜ ଛାତ୍ରଛାତ୍ରୀ ଆସନ୍ତି।
ଗଳିରେ ଆମେ କେବେ ଗଞ୍ଜେଇ ବିକିନୁ।
ଆଜି କାହିଁ ପୁଲିସ ନେଇକି ଯିବ ତମକୁ?
ସେ କହୁଛନ୍ତି ଗୁଟକା ସିଗାରେଟ୍ କଲେଜ ଏରିଆରେ ବିକ୍ରି କରିବା ମନା। ତାଙ୍କୁ ଧରିବେ କେମିତି ସାର୍? ତାଙ୍କୁ ଧରିପାରିବେନି, ତାଙ୍କ କତିରେ ପହଞ୍ଚି ପାରିବେନି। ମାନେ ବାହାରିଲା କି ସାର୍? ଆପଣ ଚେକିଂ କଲେ ତ ପଶିକି ଗୋଟେ ତ ବାହାରିଲାନି।
କିଛିଦିନ ତଳେ ସମାନ ଅଭିଯୋଗରେ ଖଣ୍ଡଗିରି, ପାତ୍ରପଡ଼ା, ତମାଣ୍ଡୋ ଅଞ୍ଚଳରେ ରେଡ୍ କରିଥିଲା ସ୍ପେଶାଲ କ୍ରାଇମ୍ ୟୁନିଟ୍। ଗଞ୍ଜେଇ ବେପାରରେ ଯୁବତୀଙ୍କ ସମ୍ପୃକ୍ତି ମଧ୍ୟ ପଦାକୁ ଆସିଥିଲା। ରାସ୍ତା କଡ଼ରେ କିଭଳି ଗଞ୍ଜେଇ କାରବାର ଚାଲୁଛି ତାର ଉଦାହରଣ ଦେଖିବାକୁ ମିଳିଥିଲା। ଅବକାରୀ ବିଭାଗ ପକ୍ଷରୁ ବିଭିନ୍ନ କଲେଜମାନଙ୍କରେ ଇଣ୍ଟରାକ୍ସନ ପ୍ରୋଗ୍ରାମ ମଧ୍ୟ ହୋଇଥିଲା। ପୋଲିସ ଆଖିରେ ଧୂଳି ଦେଇ କ୍ୟାମ୍ପସ ନିକଟରେ ନିଶା ପହଞ୍ଚାଉଥିବା ମାଫିଆଙ୍କୁ ଧରିବା ସହ ଏନଫୋର୍ସମେଣ୍ଟକୁ ଗୁରୁତ୍ୱ ଦିଆଯାଉଥିବା ଏସଟିଏଫ୍ ଡିଏସ୍ପି କହିଥିବା ବେଳେ ଛୋଟ ଦୋକାନୀଙ୍କୁ ନ ଧରି ଗୋଦାମରେ ରେଡ୍ କରିବାକୁ ଦାବି କରିଛନ୍ତି ସ୍ଥାନୀୟ ଲୋକେ।
ଆମେ ଅପରେସନ ମୁକ୍ତି ଏକୁ ସାକାର କରିବା ପାଇଁ ଓଡ଼ିଶା ସରକାରଙ୍କର ଏଇଟା ଆମର ଏସଟିଏଫ୍ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଆମେ ଆଜି ମିଳିତ ରେଡ୍ କରିଛୁ। ଆମେ ସାଇମଲ୍ଟାନିୟସଲି ତ କରୁଛୁ, ବାକି ନିଶ୍ଚିତ ଭାବରେ ଏଇଟା କଣ୍ଟିନ୍ୟୁ ରହିବ ଏଇଟା ରେଡ୍ଟା, ଏବଂ ତାଙ୍କୁ ଅନ୍ୟମାନଙ୍କୁ ବି ଆମେ ୱାର୍ଣ୍ଣିଂ ଦେଉଛୁ ଯେ ଏପରି ମାଦକ ଦ୍ରବ୍ୟ ନ ବିକିବା ପାଇଁ।
ନାଇଁ ସାର୍, ମୁଁ ଜାଣିନି। ଜାଣିନି।
ଆପଣ ଜାଣିନଥିଲେ ସବୁ ବେଆଇନ ବୋଲି?
ବେଆଇନ ବୋଲି ଜାଣିଛି, ଜର୍ଦା ତ ବେଆଇନ ମୁଁ ଜାଣିଛି।
କେମିତି ବିକୁଥିଲେ ଭାଇ?
ଗୁଟକା ତ ଆସୁଛି ସାର୍, ଗୁଟକା ସାଥେ ଜର୍ଦା ଆସୁଛି, ମୁଁ କ'ଣ କରିବି? ମୁଁ ଏବେ ଜାଣିଲି, ଆଉ ବିକ୍ରି କରିବିନି।
ଗଞ୍ଜେଇ ସିଗାରେଟ ବିକୁଥିଲେ କି?
ସାର୍, ନା, ବିଲକୁଲ। ଆପଣ ବୁଝିପାରନ୍ତି, ଯାହା ବି ଆପଣ ବୁଝିପାରନ୍ତି, ଏଠି ଯେଉଁ ଗଞ୍ଜେଇ ସିଗାରେଟ୍ ବିକ୍ରି ହେଉଛି, ଆପଣ ରେଟ୍ କରିଦିଅନ୍ତୁ।
କେତେବେଳେ ଗୋଗୋ ଚାମ୍ବାଦ, କେତେବେଳେ H10, ଏଭଳି ଭାବରେ କୋଡ୍ ୱାର୍ଡରେ ଚାଲିଥିଲା ଗଞ୍ଜେଇ କାରବାର। ଖବର ପାଇବା ପରେ ଏସଟିଏଫ୍ ପକ୍ଷରୁ ଯେତେବେଳେ ବ୍ୟାପକ ରେଡ୍ ଚାଲିଛି, ଆଗକୁ ମଧ୍ୟ କୋଟପା ଆଇନ ଅଧୀନରେ ଏ ରେଡ୍କୁ ଆହୁରି ବ୍ୟାପକ କରାଯିବ ବୋଲି କହିଛନ୍ତି ଏସଟିଏଫ୍ ଡିଏସ୍ପି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ମାନସ ମହାପାତ୍ର, ନନ୍ଦିଘୋଷ ଟିଭି।